ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଘରପୋଡ଼ି ଦୁଃଖ ଲିଭିନି, 6 ଏକର ଧାନ ଗାଦି ପୋଡ଼ି ଭସ୍ମୀଭୂତ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଉଁଶକୁଲି ପଞ୍ଚାୟତ ମସଡ଼ା ଗାଁରେ ମଙ୍ଗଳବାର ରାତ୍ରରେ ଅଗ୍ନିକାଣ୍ଡ ଘଟି 6 ଏକର ଜମିର ଚାରୋଟି ଧାନ ଗାଦି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ବିଜୟ ମହାନ୍ତି ଓ ତାଙ୍କ ପରିବାର ଭାଗସୂତ୍ରରେ ଚାଷ କରି ଧାନ ଫସଲକୁ ଖଳାରେ ଗାଦି ମାରି ରଖିଥିଲେ। ସମସ୍ତେ ଶୋଇଥିବା ବେଳେ ମଧ୍ୟ ରାତ୍ରରେ ହଠାତ୍ ନିଆଁ ଲାଗିଯିବାରୁ ସମସ୍ତ ସହାୟତା ପାଇଁ ଚିତ୍କାର କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତିନୋଟି ଦମକଳ ବାହିନୀ ଆସିଥିବା ବେଳେ ଗୋଟିଏରେ ପାଣି ଶେଷ ହେବା ଓ ଅନ୍ୟ ଦମକଳ ମେସିନ୍ ପାଇପ୍ ଫାଟିଯିବା କାରଣରୁ ଗୋଟିଏ ମେସିନ୍ ଭୟଙ୍କର ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଦୀର୍ଘ ସମୟ କସରତ ପରେ ସକାଳ 7ଟା ସମୟରେ ନିଆଁ ନିର୍ବାପିତ ହୋଇଥିଲା। ସୂଚନାଯୋଗ୍ୟ, ଏହି ପରିବାର ଘରେ ଶୋଇଥିବା ବେଳେ ଗତ ମାସ 11 ତାରିଖରେ ନିଆଁ ଲାଗି ବାସଗୃହ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିଲା। ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ଏହି ପରିବାର ଗୃହହୀନ ହେବା ସହିତ ବର୍ତ୍ତମାନ ଖାଦ୍ୟ ଶସ୍ୟହୀନ ମଧ୍ୟ ହୋଇଛନ୍ତି। ବିଳମ୍ବିତ ରାତ୍ରିରେ ଧାନଗାଦି ନିକଟରେ କେତେକ ମଦ୍ୟପ ଯୁବକ ସିଗାରେଟ୍ ପିଉଥିବା ସମ୍ପର୍କରେ ଚର୍ଚ୍ଚା ମଧ୍ୟ ହେଉଛି। ଉଦ୍ଧାର କାର୍ଯ୍ୟରେ ଶିବଶଙ୍କର ଦାସ, ଦୀପକ ସେଠୀ, ସନ୍ଦୀପ ମହାନ୍ତି, କେତେକ ମହିଳା ଗ୍ରାମବାସୀ ପ୍ରମୁଖ ଦୁର୍ବାର ଚେଷ୍ଟା କରିଥିଲେ। ସରପଞ୍ଚ ଶିଶିର ସେନାପତି, ୱାର୍ଡ ସଭ୍ୟ ପ୍ରମୁଖ ସର୍ବହରା ପରିବାରକୁ ସହାୟତା ପାଇଁ ସାଧାରଣରେ ନିବେଦନ କରିଛନ୍ତି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆର କିଛି ନାହିଁ। ଖାଟିଥିଲେ ଆମେ ବାପା, ସମସ୍ତେ ମିଶି ଖାଟିଥିଲେ ବାପା। ତୁମେ ନହେଲେ ବେଶୀ ଖାଟିଛ ଲାଗିଛ। ଯାହା ହବା କଥା ହେଇଯିବ କାହିଁ?
ଯାହା ହବା କଥା ତୁ ନିଜେ ନିଜେ କରିଦେଲୁ।
ଆମେ ନିଜେ କ୍ଷତି କରିଦେଇଛୁ, ଅଲଗା କଥା।
ଗୋଟେ କ୍ଷତି କରିଦେଲୁ।
ଜୀବନକୁ ପାଣି ଛଡ଼ିକି ସକାଳୁ କରୁ ନା ପଇଲା ରାତି କତୁରୁ।
କଷ୍ଟ କରିଛି, ସେ ପାଇବ କଷ୍ଟ ଜାଣିବୁ ତା ବଂଶ ସେ।
ଆଚ୍ଛା, ଖେର ଧୂଆଁ ବାହାରୁଛି। ହଁ, ନିଆଁ ଧରି
ଘଣ୍ଟା ହେଲାଣି ଲାଗୁଛି ନିଆଁ, 2 ଘଣ୍ଟା।